କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। Hi friends, welcome back to my channel Jhunuman Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ କାଲି ପୂର୍ଣ୍ଣିମା ଅଳ୍ପ ଥିଲା, ଆଉ ଆଜି ହେଉଛି ରକ୍ଷାବନ୍ଧନ। ଆଉ ଏବେ ଆମେ ଠାକୁର ପାଖରେ ପୂଜା ପାଠ କରି ମୁଁ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ବାନ୍ଧିକି ଜଷ୍ଟ ଏବେ ଆସିଲି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ପ୍ରଥମେ କ୍ଷୀରି ବସେଇ ନେବା, ତାପରେ ପିଠା ଆଉ ଡାଲମା। ଆଜି ଯେହେତୁ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ଅବସରରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନର ସୁନ୍ଦର ବ୍ଲଗ୍। ଏଇଟା ହେଇଗଲାଣି। ହଁ, ଆଜି ମୋ ଝିଅ 5ଟାରୁ ଉଠିଛି। ଆଜ୍ଞା, ଚାଲ ଚାଲ, ତମ ପାଇଁ ଖାଇବା ତିଆରି କରିଦେଇ ଯାଉ, ତମ ପାଇଁ ଖାଇବା ତିଆରି କରିକି ଯାଉଛି। ଦେଖି ମୋ ବୋପଲୋ। ହଁ, ସେପଟେ ହାତ ଦେଖି। ରାକ୍ଷୀ ବାନ୍ଧିବ ମୋ ଝିଅ ଆଜି। ର, ମୁଁ ପାଉଚ ପିନ୍ଧେଇ ଦେଇ। ଆଉ ପଟ ପାଉଚ କ'ଣ ହେଲା? ର, ଦେଖା, ଗୋଡ଼ ଦେଖା। ହଁ, ଅଳତା ଲଗେଇବୁ କିରେ? ଏ ବଢ଼ିଆ ରାକ୍ଷୀ ବନ୍ଧା ହେଇଛି। ଆଉ ଅନେଇଲ, ଅନେଇଲ, ଅନେଇଲ।
ନନ୍ଦିନୀ ଦିଦି ପଠେଇଥିଲା।
ନନ୍ଦିନୀ ଦିଦି ପଠେଇଛି ତୋ ପାଇଁ, ହେଲା? ନନ୍ଦିନୀ ଦିଦି ପଠେଇଛି ତୋ ପାଇଁ ରାକ୍ଷୀ। ହୁଁ, ରାକ୍ଷୀ।
ରାକ୍ଷୀ କଣ?
ରାକ୍ଷୀ ପରା, ରାକ୍ଷୀ କ'ଣ କ'ଣ?
ରାକ୍ଷୀ ଆସିଥିଲା।
ହୁଁ।
ରାକ୍ଷୀ ନନ୍ଦୀ ପଠେଇ ଦେଇଛି ମୋର।
ହୁଁ ହୁଁ।
ପାଠ କଲି।
ହୁଁ।
ମୁଁ ତାକୁ ପଠେଇଲି।
ହୁଁ। ଏଇଟା ପୂର୍ବ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ, ତା ପୂର୍ବ ଦିନ 2ଟା 3ଟା ବେଳକୁ ମୁଁ ବିରି ଚାଉଳ ବତୁରେଇ ଦେଲି। ଆଉ ଏଇଟା ଦେଖନ୍ତୁ, 4ଟା ବେଳକୁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଆଉ ଏଇଟାକୁ ଲୁଣ ପକାଇବିନି, ଲୁଣ ପକାଇଲେ ବେଶୀ ଆମ୍ବିଳା ହେଇଯିବ, ତାକୁ ଫ୍ରିଜରେ ରଖିଦେବି। ଏଠି ଦେଖନ୍ତୁ, ସେତିକୁ ସବୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିଦେଉଛି। ଆଉ ଯେତିକି ଚାଉଳ ତା'ର ମାନେ ଭାଗରୁ ଆହୁରି ଟିକେ ଅଧିକା ଆଉ ମୁଁ ବିରି ନେଇଛି, କାହିଁକିନା ବହୁତ ଫୁଲଫୁଲିଆ ହେବ। ଯେତିକି ଚାଉଳ ସେତିକି ବିରି ନେଲେ ଆହୁରି ଅଧିକା ମାନେ ଇଏ ହେବ, ସେଥିପାଇଁ ୟାକୁ ମୁଁ ଟିକେ କମ୍ ବିରି ନେଇକି ୟାକୁ ରଖିଦେଲି ଫ୍ରିଜରେ। ଏଠି ଦେଖନ୍ତୁ, ପୁରା ଲୁଣ ପକାଇ ଦେଉଛି ସକାଳୁ ସକାଳୁ। ରାକ୍ଷୀ ପୂର୍ଣ୍ଣିମା ସକାଳର ଏଇଟା ଭିଡ଼ିଓ। ଆଉ ଲୁଣ ପକାଇକି ମୁଁ ଗାଧୋଇ ପାଧେଇକି ଆସି ବର୍ତ୍ତମାନ ପାଇଁ ମୁଁ ଷ୍ଟାର୍ଟ କରିବି ପିଠା। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏଇଟା ଭଲସେ ଲୁଣ ପକାଇଦେଲି ନା, ଟିକେ ଫେଣ୍ଟି ଦେଲି। ଏଠି ନଡ଼ିଆ ଚିନି ପକାଇକି ରଖିଦେଇଛି। ଆଉ ଏଠି ନା ତା ଦେହରେ ପୁର ଦେବା ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ଏଠି ନଡ଼ିଆ ଯେହେତୁ ଅଳ୍ପ ଥିଲା, ବେଶୀ ନଥିଲା, ଆଉ ତା ଦେହରେ ଚିନିଟା ପକାଇକି ଆଉ ଟିକେ ପକାଇଦେଲି, କାହିଁକିନା ମିଠା ଟିକେ ଯେତେ ଅଧିକା ହେବ ସେତେ ଭଲ ଲାଗିବ। ଆଉ ଏଇଠି ଭଲସେ ପୁରଟାକୁ ଟିକେ ଗୋଳେଇ ଦେଉଛି। ଆଉ ତାପରେ ଏଠି ମୁଁ ଷ୍ଟାର୍ଟ କରିବି ଆମର ଇଟିଲି ପିଠା, ପୁର ଦିଆ ଇଟିଲି ପିଠା।
ତାତି ଯାଇଛି?
ତାତି ଜୋରେ ହେଲା। ତାପରେ ଡାଲମାଟା ହବ। ଏଇଟା କ୍ଷୀରି ହେଲା, ଡାଲମା ହବ, ପିଠା ଆଉ ପୁରୀ। ପୁରୀ ଛାଣିଆ, ଅଳ୍ପ ଖଣ୍ଡେ ପୁରୀ ଛାଣିଆ।
ପୁରୀ ଛଣା ହବ ତାହେଲେ ଆଜି?
ଯିଏ ଭାବିବ ଆଙ୍କର ପର୍ବ ନା, ଆମର ପର୍ବ। ହଉ, ଏଇ ରୁବି ଘର ବା ଆଜି ପର୍ବ ନା କଣ ବା?
ହଁ, ରୁବିଘର ହବନି।
କାହିଁକି?
ଏ ଜେଜି ମରିଛନ୍ତି ନା, ହବନି।
ଏଇଥରେ ଦେଖ, ଗୋଟେ ଆଇଡ଼ିଆରେ କରିବି। ଏଇଥିରେ ଡାଲମା ସିଝେଇ ଦେବି, ମାନେ ପ୍ରେସର ଦେବିନି। ତାର ସିଝିବାର ହେଲା, ପରିବା ସିଝିବାର ହେଲା, ପିଠା ବି ହବାର ହେଲା, ବଢ଼ିଆ ସେ ହବ। ଆଉ ଏଥିରେ ରଖିବି ଆଉ ପିଠା କରିକି। ଆଉ ତାତିଛି ଜୋରେ। ତାପରେ ଉଫ୍, ହାତ ତାତି ଯାଉଛି।
ଟିକେ ଶୀତଳ ହେଇଯାଉ। ଟିକେ ଶୀତଳ ହେଇଯାଉ।
ପୁରା ନରମ ହେଇଯିବ, ବଢ଼ିଆ ସେ ନରମ ହେଇଛି, ପୁରା ଉଠୁଛି କେମିତି ଦେଖିଲୁ? ବଢ଼ିଆ ସେ ଉଠୁଛି, ପୁରା ନରମ ହେଇଛି ଏଇଠି, ବଢ଼ିଆ ସେ ହେଇଛି।
ଟିକେ ଶୀତଳ ହେଇଯାଉ।
ହଁ, ଟିକେ ଥଣ୍ଡା ହେଇଯା, ମନକୁ ଖୋଲିବ। ପାଇଁ ପରିବା କାଟିବି। ପିଠାଟା ଶୀତଳ ହେଇଗଲା କରିବି। ଅଳ୍ପ ଅଟାଟା ଚକଟି ଦେଲା ପରେ ଆଉ ସାରୁଟା କାଟିବି ଆଉ ଆଳୁ କାଟିବି। ଏଇ ଗରମକୁ ଏଇ ଶାଢ଼ୀ ପିନ୍ଧିଲାକୁ ଆହୁରି ଜୋରେ ମାନେ ଝାଳ ବୋହିଯା, ପୁରା ଓଦା ହେଇଗଲାଣି, ବିରକ୍ତିଆ ଲାଗୁଛି ମୋତେ। ମାନେ ସେ କଥା କହୁଛି, ଶାଶୁ ଘରେ ଥାନ୍ତୁ ତୁ କ'ଣ କରିଥାନ୍ତୁ? ମୁଁ କହିଲି ଅଭ୍ୟାସ ହେଇଯାଇଥାନ୍ତା। ଆଜି ସେଇ ମୋତେ ପିନ୍ଧେଇ ଦେଇଛି। ସେଇ ଭାଙ୍ଗି ଭୁଙ୍ଗିକି ସେଇ ମୋତେ ପିନ୍ଧେଇ ଦିଏ, ମୁଁ ପିନ୍ଧେ। ଆଉ ନହେଲେ ମୁଁ ସେମିତି ପାଗଳିଆଙ୍କ ଭଳିଆ ପିନ୍ଧେ। ଗୁରୁବାର ଶାଢ଼ୀ ପିନ୍ଧିଲେ ସେମିତି ପାଗଳିଆଙ୍କ ଭଳିଆ, ମାନେ ଭଙ୍ଗା ଭଙ୍ଗି କରେନି, ଏମିତି ଫୋଲ୍ଡ ଛାଡ଼ିକି ପିନ୍ଧେ। ଆଉ ସିଏ ପିନ୍ଧିଲେ ମୋ ସାଇଜ୍ ସୁଝାରେ ପିନ୍ଧେ। ଆସ ଯେ ଶାଢ଼ୀ ପିନ୍ଧା ଶିଖି ଯାଇଛି ଗୋଟେ। ଆଉ ଓହୋ, ମୋ ଝିଅ ପାଣି ପିଇବ। ଏଇ ୟା ଭିତରେ ସେଦୁଆ ହେଇକି ଜେଗା ମାଡ଼ି ବସି ଆଗ ସଜାଡ଼ି ଦେବି। ଦେଖନ୍ତୁ, ପିଠାଟା ଏମିତି କଢ଼ା ହେବ। ବଢ଼ିଆ ସେ ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ତାପରେ କାଢ଼ିକି ସବୁ ପିଠାକୁ ଏମିତି ରଖିବି। ଏମିତି ଚାମଚରେ ଏମିତି ମୁଁ ଏମିତି କାଢ଼ିଦେଲେ, ତେଲ ଦେଇଥିବି ନା ତଳେ, ଆଉ ତା ତଳେ ଟିକେ ଯେଉଁ ଫାଙ୍କା ଥାଏ କଣା ଭଳିଆ, କଦଳୀ ପତ୍ର ଚିରିକି ଦିଅନ୍ତି। ଆଉ ଏମିତି ଆମର ଏଇଟା ଇଏ ଅଛି, ଯେହେତୁ ବନ୍ଦ ଅଛି ସେଥିପାଇଁ ତେଲ ଦେଇ ଦେଇ ଛାଡ଼ିଯାଏ। ପୁରୀ ସବୁ ଛଣା ସରିଗଲା ଏତେ ସାରା। ଆଉ ଏଠି ଆମର ମୁଁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପୁରୀ ପାଇଁ ବହୁତ ମସ୍ତ ଡାଲମାଟେ କରିଛି, ନଡ଼ିଆ ଆଉ ତା ସବୁ ପକେଇକି, ତେଜପତ୍ର। ତାପରେ ଏଠି ଆମର କ୍ଷୀରି, ଆଉ ଏଠି ଦେଖନ୍ତୁ ପିଠା, ଇଟିଲି ପିଠା ପୁର ଦିଆ। ଆଉ ଏଠି ଆମର ପୁରୀ ଦେଖନ୍ତୁ, ହେଇଗଲା ସବୁ ରେଡ଼ି। ସବୁ ଶାଢ଼ୀ ଫାଢ଼ୀ ବଦଳା ବଦଳି କରି ଧୁଆ ଦେଇ ପଡ଼ିବି। ତାପରେ ଖାଇସାରିକି ଯଦି ହେବ ଇଭିନିଂରେ କିଛି ଭିଡ଼ିଓ ବନଉଛି, ନହେଲେ ନାହିଁ, ୟୁଟ୍ୟୁବ୍ ଭିଡ଼ିଓକୁ ଶେଷ କରିବି। ଦେଖନ୍ତୁ, ଏଠି ପିଠା, ଏ ହେ ହେ, ମୋ ଶାଢ଼ୀ ଟେକି ହେଇଯାଇଛି। ଏତେ ମାନେ ଅବାଗିଆ ଲାଗୁଛି ପିନ୍ଧା ପିନ୍ଧି କଲା ବେଳକୁ, ଶାଢ଼ୀ ଫାଢ଼ୀ ଭାରି ବିରକ୍ତିଆ ଲାଗୁଛି। ମାନୁ ସେ କଥା କହିଲା, କ'ଣ କରିବୁ? ମୁଁ ସେଇଥିପାଇଁ ଟେକି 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 ହେଇକି ବସି ପଡ଼ିଛି। ଆଉ ସେଠି ରୁମ୍ରେ ଏତେ ଜୋରେ ଲାଇଟ୍ ପଡ଼ୁଛି ଯେ ଅବାଗିଆ ଅବାଗିଆ ଦେଖାଯାଉଛି। ଆଉ ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମର ଏଠି ରେଡ଼ି ହେଇଗଲା। ଆସନ୍ତୁ କେଉଁମାନେ ଖାଇବେ। ଆଜି ସବୁ ଷ୍ଟିଲ୍ରେ ବାଢ଼ିଛି। ସବୁବେଳେ ଶଙ୍ଖରେ ଫାଇବରରେ ବାଢ଼େ, ଆଜି ଷ୍ଟିଲ୍। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଖାଇ ପିଇକି ମୋ ଭିଡ଼ିଓ ଯଦି ହେବ ପୁଣି ବନେଇବି, ନହେଲେ ନାହିଁ। ଭାବୁଛି ଅଳ୍ପ ଛୋଟ ଭିଡ଼ିଓଟେ ଆଜିର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଉ ଆଜି ଆମେ କ'ଣ କଲୁ କ'ଣ ନାହିଁ, ଏତିକି ମୁଁ ବନେଇଲି। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଇଠି ମୁଁ ରହିଯାଉଛି, ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
Seru.
ତାର ନାହିଁ ରେ।
କ'ଣ ନାହିଁ?
ଯୋଉ ତା ଇଏ ନାହିଁ, ତା ଥାଳିଆ ନାହିଁ। ଏଇ ଗୋଟାକ ମୁଁ ପକେଇ ଖାଇବାକୁ ଦେଇଥିଲି, ସେମିତି ଅଛି।
ସେଠି ଖା।
ଏଥିରେ ଖାଇପାରିବ? ଆଇଲ ର, ପଡ଼ିଗଲା ହାତରୁ। ମୁଁ ଦେଇଛି, ଖା।
ଖାଇଦେ। ଖା।
ତା ଥାଳିଆଟା ଏଇ ଭିତରେ ଥୁଆ ହେଇଛି। ସେ ଥାଳିଆ ଗୋଟେ।